ରଥଯାତ୍ରାକୁ ନେଇକି ଆସିଲା ବଡ଼ ଅପଡେଟ୍। ରଥଯାତ୍ରାରେ ଜୈବିକ ଚାଉଳରେ ହେବ କୋଠଭୋଗ। ଚଳିତ ରଥଯାତ୍ରାରେ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠଭୋଗ। ଆଡ଼ପ ମଣ୍ଡପ ବିଜେ ସମୟରେ କୋଠଭୋଗରେ ଲାଗି ହେବ ଜୈବିକ ଚାଉଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇକି ଏକ ନିଷ୍ପତ୍ତି ନିଆଯାଇଛି ଯେ ଆଡ଼ପ ମଣ୍ଡପ ବିଜେ ସମୟରେ କୋଠଭୋଗରେ ଲାଗି ହେବ ଜୈବିକ ଚାଉଳ। ରଥଯାତ୍ରାରେ ଜୈବିକ ଚାଉଳରେ ହେବ କୋଠଭୋଗ। ଚଳିତ ରଥଯାତ୍ରାକୁ ନେଇକି ଆସିଛି ଏକ ବଡ଼ ସୂଚନା। ଚଳିତ ରଥଯାତ୍ରାରେ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠଭୋଗ। ଏନେଇକି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇକି ନିଷ୍ପତ୍ତି ନିଆଯାଇଛି। କୋରାପୁଟର ପ୍ରଗତି ଅନୁଷ୍ଠାନ ଯୋଗାଇବ ଏହି ଜୈବିକ ଚାଉଳ, ଯେଉଁଥିରେ କୋଠଭୋଗ ପ୍ରସ୍ତୁତ କରାଯିବ ଏବଂ ଆଡ଼ପ ମଣ୍ଡପ ବିଜେ ସମୟରେ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ, ଯେଉଁ ଚାଉଳ କୋରାପୁଟର ପ୍ରଗତି ଅନୁଷ୍ଠାନ ଯୋଗାଇବ। ଏନେଇକି ନିଷ୍କର୍ଷ ବାହାରିଛି। ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବୈଠକରେ ଏନେଇକି ନିଷ୍ପତ୍ତି ନିଆଯାଇଛି।